ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ନୂତନ ଏସ୍ଡିପିଓ ଭାବେ ଦକ୍ଷ ପୋଲିସ ଅଫିସର ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ ଯୋଗଦାନ କରିଛନ୍ତି। ତାଙ୍କ କାର୍ଯ୍ୟାଳୟରେ ବାମନଘାଟି ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ମନୋରଞ୍ଜନ ତ୍ରିକିଆଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ମେଘନାଥ ହେମ୍ବ୍ରମ, ଜିତେନ୍ଦ୍ର ଅଗରୱାଲ, ସତ୍ୟରଞ୍ଜନ ପାଲ, ନୀରଜ ସାହୁ, ଉତ୍ତମ ରାମ ପ୍ରମୁଖ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ ଜଣେ ଦକ୍ଷ ପୋଲିସ ପ୍ରଶାସକ ଭାବେ ପଶ୍ଚିମାଞ୍ଚଳ ତଥା ବଲାଙ୍ଗୀର, ସୁନ୍ଦରଗଡ଼, ରାଜଗାଙ୍ଗପୁର ଅଞ୍ଚଳରେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। ବାମନଘାଟି ଉପଖଣ୍ଡରେ ଆଇନ ଶୃଙ୍ଖଳା, ଝାଡ଼ଖଣ୍ଡ ଲୁଟେରା, ଦୁର୍ଗମ ଅଞ୍ଚଳର ଦେଶୀ ମଦ କୁଟୀର ଶିଳ୍ପ ଭାବେ ମୁଣ୍ଡ ଟେକିଥିବା ବେଳେ ଗ୍ରାମାଞ୍ଚଳରେ ଜୁଆଡ଼ିଙ୍କ ଦୌରାତ୍ମ୍ୟ, ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ସାଙ୍ଗକୁ ସହରରେ ଟ୍ରାଫିକ୍ ସମସ୍ୟା, ଝାଡ଼ଖଣ୍ଡକୁ ଚୋରା ବାଲି, ପଥର ଚାଲାଣ, ଗଞ୍ଜାମରୁ ଆସୁଥିବା ଲୁଟେରା, ଝାଡ଼ଖଣ୍ଡର ବାଇକ୍ ଲୁଟେରାଙ୍କ କବ୍ଜାର ସହର ରାଇରଙ୍ଗପୁର ସହରରେ ସିସି କ୍ୟାମେରା ଲଗାଇବା, ଅମାନବୀୟ ବାଇକ୍ ଚାଳକଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ, ବେଆଇନ ମଦ, ନିଶାଦ୍ରବ୍ୟ କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ସାମ୍ବାଦିକ ସୁରକ୍ଷା ଉପରେ ଏସ୍ଡିପିଓଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପବ୍ଲିକ ଓ ପ୍ରେସ୍ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ବହୁ ସମସ୍ୟାର ସମାଧାନ ହୋଇପାରିବା ସହ ଅପରାଧ ରୋକିବା ଓ ସୁସ୍ଥ ପରିବେଶ ସୃଷ୍ଟି ସମ୍ଭବ ବୋଲି କହିଥିଲେ ଏସ୍ଡିପିଓ।
ଗୋକୁଳାନନ୍ଦ ସାହୁ ନୂତନ ଭାବରେ ଏଠି ରାଇରଙ୍ଗପୁର ଏସ୍ଡିପିଓ ଭାବରେ ଯୋଗଦାନ କରିଛି।
ରାଇରଙ୍ଗପୁର ସହର ପାଇଁ ବାର୍ତ୍ତା କ'ଣ?
ମୁଁ ଯେହେତୁ ନୂତନ ଭାବରେ ଯୋଗଦାନ କରିଛି, ମୁଁ ଦେଖୁଛି ସହରର ଆଇନ ଶୃଙ୍ଖଳା ସବୁ କ'ଣ ସବୁ ଅଛି। ତ ଆମେ ସହରରେ ଆଇନ ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ ଆଉ ଏଠି ଅପରାଧ କିଭଳି ଭାବରେ କମିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ ଅଛୁ। ମୁଁ ଆମର ରାଇରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଏହି ଅପିଲ କରିବି, ସମସ୍ତେ ଆମର ପୋଲିସକୁ ସହଯୋଗ କରନ୍ତୁ, ଯେମିତି ଆମେ ରାଇରଙ୍ଗପୁର ଅଞ୍ଚଳରୁ ଅପରାଧ କମାଇବା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବ।
ପବ୍ଲିକ ପୋଲିସକୁ ବନ୍ଧୁ ଭାବରେ ଗ୍ରହଣ କରି ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଏସ୍ଡିପିଓ। ବାମନଘାଟି ଅଞ୍ଚଳରେ ଅନ୍ଧବିଶ୍ୱାସ ଦୂରୀକରଣ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବା ସହ ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଆବଶ୍ୟକ ସ୍ଥଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଲୋଚନା ସମୟରେ ମତ ରଖିଥିଲେ ଏସ୍ଡିପିଓ। ଶେଷରେ ପାର୍ବଣ ଋତୁର ଆଗମନରେ ସମସ୍ତ ଉପଖଣ୍ଡବାସୀଙ୍କୁ ଗଣମାଧ୍ୟମ ଜରିଆରେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।